ଜୟ ସଙ୍କଟମୋଚନ ମହାବଲି ହନୁମାନଙ୍କର ଜୟ ହେଉ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟାଏ ନୂଆ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଜଙ୍ଗଲରେ ସିଂହଟିଏ ଥାଏ, ତା ନାଁ କରଲକେଶର। ସିଂହର ଜଣେ ବିଲୁଆ ସାଙ୍ଗ, ତା ନାମ ଧୂସରକ। ଦୁହେଁ ଏକାଠି ବସା ଉଠା କରନ୍ତି, ଦୁଃଖ ସୁଖ ପକାନ୍ତି। ଥରେ କରଲକେଶର ଗୋଟାଏ ହାତୀ ଆସୁଥିବା ଦେଖିଲା। ହାତୀର ଠାଣିମାଣି ଦେଖି ତା ଦେହ ସହିଲା ନାହିଁ। ମନେ ମନେ ଭାବିଲା, ଦେହଟା ଟିକିଏ ବଡ଼ ବୋଲି ମନରେ ୟାର ଭାରି ଗର୍ବ। ପାଖକୁ ଆସୁ, ଏହାର ଗର୍ବ ଛଡ଼ାଇ ଦେବି। ହାତୀଟା ଯେମିତି ପାଖକୁ ଆସିଛି, ସେ ନିଶ ଫୁଲାଇ ଲାଞ୍ଜଟା ଭୂଇଁରେ ଯେପରି ପିଟି ତାକୁ ଆକ୍ରମଣ କଲା। ହାତୀ କ'ଣ ଛାଡ଼ିବା ଜନ୍ତୁ? ସେ ତା ଲମ୍ବ ଥୋଡ଼ ପାହାରରେ ସିଂହକୁ ଶୂନ୍ୟ ଶୂନ୍ୟ ଟେକି ଭୂଇଁରେ କଚାଡ଼ି ଦେଲା। ଏକାଥରକେ ଦୁଇଟା ପିଞ୍ଜରା ହାଡ଼ ଭାଙ୍ଗିଗଲା। ଏହା ଦେଖି ସିଂହ ଭୟରେ ପଲାଇ ଆସିଲା। ଗୋଡ଼ ଓ ପିଠି ଜଖମ ଯୋଗୁଁ ଚାଲିବାକୁ ବଳ ପାଇଲା ନାହିଁ। ଶିକାର ନ କଲେ ତ ଖାଇବା ପାଇଁ ବଡ଼ ଡହଳ ବିକଳ ହେବାକୁ ପଡ଼ିଲା। ଦିନେ ସେ ତା ସାଙ୍ଗ ଧୂସରକକୁ ଡକାଇ ପଠାଇଲା। ଧୂସରକକୁ କହିଲା, ଦେଖ ସାଙ୍ଗ, ମୁଁ ଆଉ ଶିକାର କରିପାରୁନାହିଁ। ତମେ ଜଙ୍ଗଲର ପ୍ରାଣୀମାନଙ୍କୁ ମୋ ନିକଟକୁ ଡାକି ଆଣ, ନହେଲେ ମୁଁ ଜୀବନ ବଞ୍ଚିବି କିପରି? ସିଂହ କଥାରେ ବିଲୁଆ ରାଜି ହେଲା। ସେ ବୁଲି ବୁଲି ଗୋଟାଏ ଗାଁ ପାଖକୁ ଗଧକୁ ଭେଟିଲା। ଗଧଟିର ନାମ ଲମ୍ବକର୍ଣ୍ଣ। ଦେଖିବାକୁ ସୁନ୍ଦର ଚେହେରା। ଗଧଟା ନଈ କୂଳେ ଘାସ ଚରି ବାହାରିଥାଏ। ଧୂସରଖ ତାକୁ ଦେଖି କହିଲା, ଗଧ ମାମୁଁ, ଗଧ ମାମୁଁ, ତମର କ'ଣ ହୋଇଛି କି? ଦେହ ମୁହଁ ଶୁଖି କଲାକାଠ ପଡ଼ିଗଲାଣି। ବିଲୁଆର ସ୍ନେହ ଦେଖି ଗଧ କହିଲା, କ'ଣ କରିବି ରେ ଭଣଜା, ମୋ ମାଲିକ ହେଉଛି ଏ ଗାଁର ଧୋବା। ସେ ଭାରି ନିଷ୍ଠୁର ଲୋକ। ଦିନ ସାରା ମୋ ପିଠିରେ ଲୁଗା ବୁହେ, ରାତିକୁ ଦିଏ ଶୁଖିଲା କୁଣ୍ଡା ଦିମୁଠା। ଭାବୁଛି ଦିନ କେଇଟାରେ ଖାଇବା ବିନା ମୋ ଜୀବନ ଚାଲିଯିବ। ବିଲୁଆ କହିଲା, ମାମୁଁ, ଯେବେ ମୋ କଥାରେ ରାଜି ହେବ, ଜଙ୍ଗଲରେ ଗୋଟାଏ ଭଲ ଜାଗା ଦେଖାଇ ଦେବି। ସେଠି ଚାରିଆଡ଼େ କଅଁଳ ଘାସ, ପିଇବାକୁ ମିଠା ପାଣି, ଯେତେ ଇଚ୍ଛା ସେତେ ଖାଇପାର। ତମ ଶୁଖିଲା ଦେହରେ ମାଉସ ଲାଗି ଡଉଲ ଡାଉଲ ଚେହେରା ଦିଶିବ। ଲମ୍ବକର୍ଣ୍ଣ କହିଲା, ଆମେ ତ ଘରେ ପୋଷା ହୋଇ ରହିବା ଜୀବ, ଜଙ୍ଗଲରେ କିପରି ରହିବୁ? ସେଠି ତ ପଲ ପଲ ହିଂସ୍ର ଜନ୍ତୁ, ଦେଖିଲା କ୍ଷଣି ମାରି ପକାଇବେ। ଧୂସରକ କହିଲା, ଛି ଛି, ଏପରି କଥା ତୁଣ୍ଡରେ ଧରୁଛ? ମୁଁ ତୁମର ସ୍ନେହର ଭଣଜା। ତୁମ ମଳା ହଜାରରେ ମୁଁ ତୁମ ପାଖେ ଠିଆ ହେବା କଥା। ତୁମ ମାଲିକ ଭଳି କେତେ ଦୁଷ୍ଟ ମାଲିକଙ୍କ ଠାରୁ ମୁଁ କେତେ ଗଧକୁ ମୁକୁଳାଇ ପାରିଛି। ଏବେ ତ ସେମାନେ ମୋ ସହିତ ଜଙ୍ଗଲରେ ଆନନ୍ଦରେ ଅଛନ୍ତି। ଧୂସରକ କଥା ଶୁଣି ଲମ୍ବକର୍ଣ୍ଣର ବିଶ୍ୱାସ ଆସିଗଲା। ସେ ତା ସାଙ୍ଗରେ ଯିବାକୁ ରାଜି ହେଲା। ଆଗେ ଆଗେ ବିଲୁଆ ଓ ପଛରେ ଗଧ ଦୁହେଁ ଚାଲିଲେ। ଶେଷରେ ଜଙ୍ଗଲରେ ଥିବା ସିଂହ ଆଡ୍ଡାରେ ପହଞ୍ଚିଗଲେ। ଗଧକୁ ବାହାରେ ଠିଆ କରି ବିଲୁଆ ସିଂହ ସଙ୍ଗେ ଢେର ସମୟ କ'ଣ ଫୁସଫୁସ କଥା ହେଲା। ଗଧ ଏହା ଜାଣିପାରିଲା ଯେ ତା ଭିତରେ କ'ଣ ଗୋଟେ ଭିତିରିଆ କଥା ରହିଛି। ଆଗରୁ ତା ମନରେ ଖଟକା ଲାଗିଥିଲା। ସିଂହ ଆଖି ଦୁଇଟା ଲାଲ ଓ ଲାଞ୍ଜଟା ହଲାଇବା ଦେଖି ଲମ୍ବକର୍ଣ୍ଣ ସତର୍କ ହୋଇଗଲା। ବିଲୁଆ ଯେମିତି ତାକୁ ଚିହ୍ନାଇ ଦେଇଛି, ସିଂହଟା ଗଧ ଉପରକୁ ଲମ୍ଫ ମାରିବାକୁ ତିଆରି ହେଲା। ଗଧ ଦେଖିଲା ଏଇଟା ବିପଦର ସୂଚନା। ସେ ଠିଆ ହେବା ଜାଗାରୁ ହଠାତ୍ ପଛକୁ ଘୁଞ୍ଚି ଏକ ନିଶ୍ୱାସରେ ଧୋବା ଘରକୁ ଧାଇଁ ପଲାଇଲା। ସିଂହର ଏପରି କାମ ଦେଖି ବିଲୁଆ ଢେର ଗାଳି ଦେଲା। କହିଲା, ତମକୁ ଆଉ ଭଲ ଗତି ନାହିଁ। ଏବେ ତ ତମ ପାଟିରୁ ଆହାରଟା ଖସିଗଲା। ସିଂହ ବିଲୁଆ ଆଗରେ ନିଜର ଭୁଲ ମାନିଲା। କହିଲା, ଯା, ଆଉ ଥରେ ଫୁସଲା ଫୁସଲି କର। ଏ କଥା ଶୁଣି ଦ୍ୱିତୀୟବାର ଧୂସରକ ଲମ୍ବକର୍ଣ୍ଣଙ୍କ ପାଖକୁ ଗଲା। ଗଧ ସେତେବେଳକୁ ଧୋବା ଘରେ ପହଞ୍ଚି ସାରିଥାଏ। ଏଥର ବିଲୁଆ ଗୋଟାଏ ନୂଆ କୌଶଳ ଖଞ୍ଜିଲା। କହିଲା, ମାମୁଁ, ଦେଖୁଛି ତମେ ଭାରି ଡରକୁଲା। ତୁମ ଉପରକୁ ଯିଏ କୁଦା ମାରୁଥିଲା ସେ କ'ଣ ସିଂହ ବୋଲି ଭାବୁଛ? ଏଇଟା ତମର ବୁଝିବା ଭୁଲ। ସିଏ ପରା ଗୋଟାଏ ମାଇଗଧ। ତମ ରୂପ ଯେମିତି ଦେଖିଛି, ତୁମର ସଙ୍ଗୀ ହେବାକୁ ମନ ବଲାଇ ତୁମ ଉପରକୁ କୁଦା ମାରିଲା। ହେଲେ ତମେ କ'ଣ ସେଠାରେ ଆଉ ଅଛ? ବିଲୁଆ କଥା ଶୁଣି ସେ ଯାହାକୁ ଯିବା ଲାଗି ଲମ୍ବକର୍ଣ୍ଣ ମନ ହାଇଁ ଫାଇଁ ହେଲା। ଦୁହେଁ ପୁଣି ଠିକ୍ ସ୍ଥାନରେ ପହଞ୍ଚିଗଲେ। ଏଥର କିନ୍ତୁ ସିଂହ ଲମ୍ବକର୍ଣ୍ଣକୁ ଛାଡ଼ିଲା ନାହିଁ। ଏକା କୁଦାକେ ଗଧ ଉପରକୁ ଲମ୍ଫ ମାରି ତା ତଣ୍ଟି କଣା କରିଦେଲା। ବିଲୁଆକୁ କହିଲା, ଭଣଜା, ତୁ ଏଠାରେ ଜଗି ବସ, ମୁଁ ନଦୀରେ ଗାଧୋଇ ଆସିଲେ ସାଙ୍ଗ ହୋଇ ଭୋଜନ କରିବା। ସିଂହ ଗାଧୋଇ ବାହାରିଗଲା। ଗଧର କଅଁଳ ମାଉଁସ ଦେଖି ବିଲୁଆ ପାଟିରୁ ଲାଳ ଗଳିଲା। ସେ ଗଧର ପେଟ କଣା କରି ତା କଲିଜାଟା ଖାଇନେଲା।
କାନ ଦୁଇଟାକୁ ଚୋବାଉଛି, ସିଂହ ଆସି ପହଞ୍ଚିଗଲା। ବିଲୁଆର ମାଂସ ଖାଇବା ଦେଖି ସିଂହ ରାଗି ଉଠିଲା। କହିଲା, ମୁଁ ତୋତେ ଯୋଗାଇ ଦେଇ ଗାଧୋଇ ଗଲି, ଫେରିବା ବେଳକୁ ତୁ ଆଗତୁରା ଭୋଜନ କଲୁ କାହିଁକି? ଜାଣିଛୁ ସିଂହ କ'ଣ କରିପାରେ? ବିଲୁଆ ବିନତି ହୋଇ କହିଲା, ବନ୍ଧୁ, କାନ ଦୁଇଟା ଥିଲେ ଗଧଟା ଆମ କଥା ଶୁଣି ପାରିଥାନ୍ତା। କଲିଜାଟା ଦେହରେ ଥିଲେ ତ ଗଧଟା ଚେଇଁ ଉଠିଥାନ୍ତା। ଆମେ ମାଉଁସ କିପରି ଖାଇଥାନ୍ତେ? ସେଥି ସକାଶେ କଲିଜା ଆଉ କାନ ମୁଁ ଆଗରୁ ଖାଇ ନେଇଛି। ସିଂହ ବିଲୁଆ କଥା ଶୁଣି ଖୁସି ହେଲା। ଦୁଇ ଜଣ ମିଶି ଗଧଟାକୁ ଆହାର କଲେ। ନିଜ ଲୋଭ ଯୋଗୁଁ ଗଧଟା ସିଂହ ମୁହଁରେ ପ୍ରାଣ ଦେଲା। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।